ସବୁ ମନ୍ଦିରକୁ ସେପଟ ଏପଟ ଲୋକନାଥ ମନ୍ଦିର, ଜଗନ୍ନାଥ ମନ୍ଦିର, ସବୁଠି ପ୍ରଭୁ ନୀଳଚକ୍ରେ ମୋ ନାତିକି କେମିତି ଭଲ କରିଦିଅ। ଆଉ ତାର ବହୁତ ମାନେ ସେ ଫୁଲି ଯାଇଥିଲା, ପୁରା ସିରିୟସ୍ କଣ୍ଡିସନ୍, ପୁରା ବେହୋସ ହେଇଯାଏ।
ଭାବ ବନ୍ଧନ।
ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ଆପଣଙ୍କର କ'ଣ ଅନୁଭୂତି ଅଛି ଆମକୁ କହିବେ?
ଜୟ ଜଗନ୍ନାଥ। ମୋର ମାନେ ନାତି ଛୋଟିଆଟେ ହେଇଥିଲା 4 ବର୍ଷର। ଆମେ ଥରେ ମୁଁ ସେ ଜଗନ୍ନାଥ ନୀଳଚକ୍ରକୁ ଅନେଇଗଲି, ମୋ ନାତି କେମିତି ଭଲ ହେଇଯାଉ। ଆଉ ବହୁତ ମାନେ ବହୁତ କଷ୍ଟ ପାଇଛି, ମାନେ ସବୁ କିଡ଼ନୀ ପ୍ରୋବ୍ଲେମ୍ ହେଇଥିଲା ତାକୁ।
କ'ଣ ହେଇଥିଲା ନାତିର?
ସବୁ ମନ୍ଦିରକୁ ସେପଟ ଏପଟ ଲୋକନାଥ ମନ୍ଦିର, ଜଗନ୍ନାଥ ମନ୍ଦିର, ସବୁଠି ପ୍ରଭୁ ନୀଳଚକ୍ରେ ମୋ ନାତିକି କେମିତି ଭଲ କରିଦିଅ। ଆଉ ତାର ବହୁତ ମାନେ ସେ ଫୁଲି ଯାଇଥିଲା, ପୁରା ସିରିୟସ୍ କଣ୍ଡିସନ୍, ପୁରା ବେହୋସ ହେଇଯାଏ।
ଡାକ୍ତରଙ୍କୁ ଦେଖେଇଥିଲେ?
ଡାକ୍ତର କହିଲା ଭଲ ହବନି ପୁରା। ପୁରା ତାର ଦେହ ମୁଣ୍ଡ ରୁମ ହେଇଯାଇଥିଲା, ମାନେ ରୁମ ହେଇଯାଇଥିଲା ପୁରା। ତାକୁ ଇଞ୍ଜେକ୍ସନ୍ ପୁରା ଦିଆଯାଏ ତାକୁ, ପୁରା ହେଭି ନିଶା ଫିସା ସବୁ ହେଇଯାଏ, 5 ବର୍ଷର ପିଲା। ତାପରେ ପ୍ରଭୁ ଠାକୁରଙ୍କୁ ଡାକି ପୁରା, ହେ ନୀଳଚକ୍ର, ହେ ଜଗନ୍ନାଥ, ମୋ ନାତିକି ଟିକେ କେମିତି ଭଲ କରିଦିଅ। ସେ ଆଜି ପର୍ଯ୍ୟନ୍ତ ହେଲାଣି କିଛି ହେଇନି। ମାନେ ତାର ମାନେ ଆଜିକି ଆସିକି 15 ବର୍ଷ ହେଲାଣି, 5 ବର୍ଷରୁ ଆଜି 15 ବର୍ଷ ହେଇଗଲାଣି, ମୋ ନାତି ଭଲ ଅଛନ୍ତି ପୁରା, କିଛି ହେଇନି। ଜଗନ୍ନାଥ କୃପାରୁ, ସେ ଲୋକନାଥ କୃପାରୁ କେବେ ଭଲ ମାନେ କେବେ ତାର ମାନେ କୌଣସି କିଛି ଖରାପ ହେଇନି। ତାକୁ ପୁରା ମେଡ଼ିକାଲରେ ପଡ଼ିଥିଲା, ପୁରା ଭଲ ହେଇକି ଏପର୍ଯ୍ୟନ୍ତ ହେଲାଣି ଅଛି, କିଛି ହେଇନି ତାକୁ। 22 22 ଗଣା 22 ବର୍ଷ ହେଲା ପରେ ତାକୁ ପୁରା ମୁକୁଳା ହବ ନାତିକି। ନାତି ମୋର ଏଇନେ ଭଲ ଅଛି।
ଠାକୁରଙ୍କ ପାଖରେ ତାକୁ ବିକ୍ରି କରିଦେଇଥିଲେ।
ଠାକୁରଙ୍କ ପାଖରେ ବିକା ହେଇଯାଇଛି ପୁରା।
22 ବର୍ଷ।
ହଁ, 22 ବର୍ଷ ହେଲେ ମୁକୁଳା ହବ। ଏଇନେ ବର୍ତ୍ତମାନ ଏଇନେ ତାକୁ 15 ବର୍ଷ ହେଲାଣି, ପୁରା ଟିକେ ଟିକେ ଛୋଟିଆଟେ ହେଇଥିଲା, ଏଇନେ ଆସିକି 15 ବର୍ଷ ହେଲାଣି, କୌଣସି ରୋଗ ଏଇନେ ହେଇନି।
ଏବେ ସୁସ୍ଥ, ଖାଇବା ପିଇବା, ବୁଲିବା
ଖାଇବା ପିଇବା ସବୁ, ଲୁଣ ଦିଆହବନି, ଅଲଣା ଖାଇବ। ମାନେ ତାକୁ ପୁରା ମାନେ ଇମାଜିନ୍ ବାହାରେ ପୁରା ଫୁଲିକି ପୁରା ତା ଦେହ ମୁଣ୍ଡ ରୁମ ହେଇଯାଏ।
ଏବେ ବି ଅଲଣା ଖାଉଛି?
ନା, ଏବେ ଭଲ ଅଛି। ମାନେ ଖାଇବା କଣ୍ଟ୍ରୋଲ ଦିଆଯାଉଛି, ଡାକ୍ତର ମନା, ପୁରା ବଡିଟା ଫୁଲିଯିବ, ମାନେ ଏତିକି ବହୁତ ମୋଟା ହେଇଯିବ, ମାନେ ତାକୁ ଟେକି ହେବନି। ବହୁତ କିଛି ବହୁତ କଷ୍ଟ। ଯାହା ହଉ ସେ ପ୍ରଭୁ ଜଗନ୍ନାଥ କୃପାରୁ ମାନେ ମୋ ନାତି ଭଲ ଅଛି ଆଜି ପର୍ଯ୍ୟନ୍ତ। ସେ ପ୍ରଭୁ ତାକୁ ସେମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ସେ ଜଗନ୍ନାଥ କୃପାରୁ ଆମେ ଯାହା ହଉ ଆମ ମାଆମାନଙ୍କ ଏଇ ହବିଷାଣିକ ଆମେ ପ୍ରାଙ୍ଗଣରେ ଠିଆ ହେଇକି ଆମେ ଯାହା ହଉ ହବିଷାଣୀମାନଙ୍କ ପାଇଁକି ଆଜି ଆମେ ସୁଯୋଗ ପାଇଛୁ। ତାଙ୍କ ସକାଶେ ଆମେ ଜଗନ୍ନାଥକୁ ସବୁବେଳେ ବି ଦର୍ଶନ କରୁଛୁ। ଆମେ କେବେ ଭାବିନଥିଲୁ ଏ ମାସରେ ଆମେ ଗହଳି ହେଇଛି, ଏତେ ଗହଳି ହେଇଛି, ଆମେ ଦର୍ଶନ କରିପାରିବୁ ନାହିଁ। କିନ୍ତୁ ଆମେ ହବିଷାଣୀ ମାଆମାନଙ୍କ ପାଇଁକା ପ୍ରତିଦିନ ଆମେ ଯାଉଛୁ ମନ୍ଦିର ଦର୍ଶନ କରିବା ପାଇଁ ପିଲାମାନଙ୍କୁ, ଆମର ହବିଷାଣୀ ମାଆମାନଙ୍କୁ, ମାନେ ଭଲ ସବୁ।
ଯେତେବେଳେ ଜାଣିଲେ ନାତିଙ୍କୁ ମାନେ କିଡ଼ନୀ ଖରାପ ହେଇଛି, ନାତିଙ୍କର ଦେହ ଖରାପ ଅଛି, ସେତେବେଳେ ଆପଣ କେମିତି ଜଗନ୍ନାଥଙ୍କୁ ଡାକିଲେ?
ତ ଆମେ ବାହାର ଆମେ ସବୁବେଳେ ତ ଜଗନ୍ନାଥ ମନ୍ଦିର ଯାଉ, ଆଉ ଛୁଆଟି ବି ମୋ ପାଖରେ ସବୁବେଳେ ରହିଥାଏ। ସବୁବେଳେ ଆମର ଝିଅ ମୋ ପାଖରେ ଛାଡ଼ିଥାଏ, ମୁଁ ତାକୁ ରଖିଥାଏ। ଝିଅର ଦେହ ଖରାପ ଥାଏ, ସେଠୁ ପିଲାଟିକୁ ମୁଁ ବହୁତ ମାନେ ତାକୁ ପୁରା ଜୀବନରୁ ବହୁତ ଭଲ ପାଏ ସେ ନାତିକି। ପିଲାବେଳେ ଯେତେବେଳେ ଡାକ୍ତର କହିଲେ, ଯେତେବେଳେ ବାରିକ ବାବୁ ପାଖରେ ଯେତେବେଳେ କହିଲେ ରୋଗ ବାହାରିଲା, ଯେତେବେଳେ ଜନ୍ମ ହେଲାରୁ ବାହାରିଛି, ଜନ୍ମରୁ ବାହାରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମାନେ ପ୍ରଭୁଙ୍କୁ ଯାହା ସେ ଜଗନ୍ନାଥ ତାଙ୍କର ଆଉ କ'ଣ କହିବେ ତାଙ୍କର ମାନେ ଗୁଣ। ପ୍ରଭୁ ଆମର କିନ୍ତୁ ବହୁତ କିଛି ଶୁଣନ୍ତି। ମାନେ ଜଗନ୍ନାଥକୁ ଯେମିତି ଭକ୍ତିରେ ଡାକିବ ଭଗବାନ ସେମିତି ଭକ୍ତିରେ ଶୁଣିବେ। ଆଉ ତାଙ୍କ ଭକ୍ତି କ'ଣ କହିବି ତାଙ୍କ ବିଷୟରେ ଜଗନ୍ନାଥ। ଆମେ ତ ପୁରୀରେ ଅଛୁ, ଆମେ ପୁରୀଧାମରେ ତାଙ୍କ ପାଇଁ ଆମେ ଭାଗ୍ୟବାନ, ଆମେ ପୁରୀଧାମରେ ଅଛୁ ଜଗନ୍ନାଥ। ଆଉ କିନ୍ତୁ ଜଗନ୍ନାଥ ଆମର ଡାକ ଶୁଣିଛନ୍ତି, ଆମର ଯେତେ ଦେବାଦେବୀ ସମସ୍ତେ ଆମ ଦୁଃଖ ଶୁଣିଛନ୍ତି। ଏ ଯାହା ହଉ, କିନ୍ତୁ ଆଜି ପର୍ଯ୍ୟନ୍ତ ମୋର ନାତିରେ କିଛି ହେଇନି, ସେଇ ତ ମୋ ଭଗବାନଙ୍କୁ କୋଟି କୋଟି ଇଏ। ମୋ ନାତି ପୁରା 22 ବର୍ଷ ହେଲେ ତାକୁ 22 ପାହାଚରେ ଗଡ଼େଇ ଗଡ଼େଇ ଆଣିବି, କିନ୍ତୁ ଭଲ ହେଇଯାଉ। କିନ୍ତୁ ଭଲ ଅଛି ଏଇନେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ହେଇନି।
ମହାପ୍ରଭୁକୁ ଯିଏ ଯେମିତି ଡାକନ୍ତି, ମହାପ୍ରଭୁ ତା ଡାକ ସେମିତି ଶୁଣନ୍ତି। ଦେଖିଲେ ତ, ମାନେ କିଡ଼ନୀ ରୋଗ ଭଳି ରୋଗରୁ ମହାପ୍ରଭୁ କେମିତି ତାଙ୍କ ନାତିକୁ ଉଦ୍ଧାର କଲେ।
ଦିଗ ଆଉ ତୁମେ ଦିଗନ୍ତ, ତୁମେ ଅନ୍ତ ପୁଣି ତୁମେ ଅନନ୍ତ। କେତେ ମୁନି ଋଷି କେତେ ସାଧୁ ସନ୍ଥ ଜାଣିବାକୁ ଆଜି ସାଧନାରତ। ନିଖିଳ ବିଶ୍ୱର ତୁମେ ଅଧୀଶ୍ୱର, ଭଜି ଭଜି ନାମ ଯାଉ ଜୀବନ। ଭକତର ବନ୍ଧୁ ଆହେ କୃପା ସିନ୍ଧୁ, ତୁମ ସାଥେ ମୋର ଭାବ ବନ୍ଧନ, ଭାବ ବନ୍ଧନ, ଭାବ ବନ୍ଧନ।
ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ୍ ଭାବବନ୍ଧନକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ନୂଆ ଜଣେ ଭକ୍ତଙ୍କ ସହ।
ଭାବ ବନ୍ଧନ।